ବିଜେଡିରେ ଭିକେ ପାଣ୍ଡିଆନ ସାମିଲ ହେବା ପରେ ବିଜେଡି ଶିବିରରେ ଖୁସିର ମାହୋଲ। ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଯୁବ ଏବଂ ମହିଳା ନେତ୍ରୀ। ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ଦଳ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି। ବିଜେଡିରେ ମିଶିବା ପରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ନେତା ମନ୍ତ୍ରୀଙ୍କ ଭିଡ଼। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ଅନେକ ନେତା ଉପସ୍ଥିତ ଅଛନ୍ତି।
ଆମେ ସ୍ୱାଗତ କରୁଛୁ ଗଞ୍ଜାମ ଜିଲ୍ଲା ତରଫରୁ, ଯେହେତୁ ଯେ ସିଏ ଗଞ୍ଜାମ ଜିଲ୍ଲାରେ କଲେକ୍ଟର ଥିଲେ, ବହୁତ କାମ କରିଥିଲେ। ବର୍ତ୍ତମାନ ବି ଆମେ ସ୍ୱାଗତ କରୁଛୁ। ଗଞ୍ଜାମ ଜିଲ୍ଲାରେ ଯେଉଁ ସିଟ୍ରୁ ଠିଆ ହେଲେ ବି ଆମେ ରାଜି ସ୍ୱାଗତ କରୁଛୁ। ଅଧିକା କାମ ହେଲେ ହେବ ବୋଲି ଆଶା କରୁଛୁ।
ଆମେ ଭି କେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ବିଜୁ ପରିବାରକୁ। ବିଜୁ ଜନତା ଦଳର ସଦସ୍ୟ ଭାବରେ ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ, ଯିଏକି ଲଗାତାର ଭାବରେ 10 ବର୍ଷ ହେଲା ଆମେ ଦେଖିକି ଆସୁଛୁ, ସେ ତାଙ୍କର ଯେଉଁ ବିକାଶର ଅଗ୍ରଗତି କରିଛନ୍ତି, ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ପ୍ରଦାନ କରିଛନ୍ତି। ତାଙ୍କର ଯେଉଁ ଅଦମ୍ୟ ଚେଷ୍ଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ ସବୁବେଳେ ବିକାଶର ମୁଖ୍ୟ ସାରଥୀ ହେଇକି ଆଗକୁ ବଢ଼ିଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶାକୁ, ବିକାଶକୁ ସୁଦୃଢ଼ କରି ଆଗକୁ ନେବାରେ ଭି କେ ପାଣ୍ଡିଆନ ସାର୍ଙ୍କର ବହୁ ଅବଦାନ ରହିଛି। ଆଜି ରୂପାନ୍ତରୀକରଣରେ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ରୂପାନ୍ତରୀକରଣ କରିକି ଆଜି ସାରା ବିଶ୍ୱରେ ପ୍ରଶଂସିତ। ଭି କେ ପାଣ୍ଡିଆନ ସାର୍ ଯେଉଁ ଯୋଗ ଦେଇ ବିଜେଡ଼ିର ନେତୃତ୍ୱ ନେବେ ଆଗକୁ, ନିଶ୍ଚିତ ଭାବେ ଦଳର ଶୃଙ୍ଖଳିତ ଭାବେ, ଧନ୍ୟବାଦ ଦେଉଛି, ଶୃଙ୍ଖଳାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ଯାହା ନିର୍ଦ୍ଦେଶ କ୍ରମେ ତାଙ୍କର କାର୍ଯ୍ୟକୁ ସମ୍ପାଦନା କରିବେ ବୋଲି ଆଶା କରୁଛି।